ହେଲା ପରେ ଲାଗୁଛି କି ଆମ ଓଡ଼ିଶାରେ ଗୋଟେ ସ୍ଥାନ ପାଇଛି ପୁରୀଟା। ଦେଖିଲେ ବି ବଡ଼ ଖୁସି ଲାଗୁଛି କି ହଁ, ଏ ଗୋଟେ ଜାଗାଟେ ଆସିକି ଆମେ ତାକୁ ଏନ୍ଜୟ କରୁଛୁ, ଦେଖିପାରୁଛୁ।
ପାଣି ଅଛି, ଟଏଲେଟ୍ ଅଛି ଆଉ ଏକ୍ସେଲେଣ୍ଟ, ମାନେ ଗୋଟେ ପ୍ଲାଷ୍ଟିକ୍ ପଲିଥିନ୍ ବି ଦେଖିବାକୁ ମିଳୁନି, ସେଇଟା ସବୁଠୁ ବେଶୀ ଭଲ ଲାଗିଲା।
ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ଦିଆଯାଇଛି, ଗତକାଲି ହିଁ ମାନ୍ୟତା ମିଳିଛି। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, 8ଟି ବିଚ୍ ଭାରତବର୍ଷର ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ପାଇଛନ୍ତି। ଗୁଜୁରାଟର ଗୋଟିଏ, କର୍ଣ୍ଣାଟକର ଦୁଇଟି, ଡାମନ ଡିଉର ଗୋଟେ, ଆନ୍ଧ୍ରର ଗୋଟେ ଏବଂ ତା ସହିତ ଓଡ଼ିଶା ଏବଂ ଆଣ୍ଡାମାନ ନିକୋବର। ପୁରା ସବୁଜିମାମୟ ପରିବେଶ ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି। ପୁରା ବିସ୍ତୀର୍ଣ୍ଣ 860 ମିଟର, ଦିଗବାରିଣୀ ଖୁଣ୍ଟିରୁ ମେଫେୟାର ବେଳାଭୂମି ପର୍ଯ୍ୟନ୍ତ 860 ମିଟରକୁ ସବୁଜିମାମୟ କରିଦେଇଛନ୍ତି ଏବଂ ଗୋଟେ 33 ଗୋଟି ଯେଉଁ ସର୍ତ୍ତ ରହିଥିଲା ସେ ସର୍ତ୍ତ ପୂରଣ ହେଇଛି। ମାନେ ଆଉ କିଛି ଦିନ ପରେ ଏଇ ଯେଉଁ ସ୍ଥାନରେ blue flag beach, blue flag ଲାଗିବ ଏବଂ ଯେଉଁ ଡେନମାର୍କର ଯେଉଁ ଫି ଅନୁଷ୍ଠାନ, ସେ ଫି ଅନୁଷ୍ଠାନ ଏହାକୁ ସ୍ୱୀକୃତି ଦେଇଛି। ଆମ ସହିତ କିଛି ପର୍ଯ୍ୟଟକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ କେଉଁଠି ଆସିଛନ୍ତି ଏବଂ ଏହା ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ଦିଆଯାଇଛି ବୋଲି ଜାଣିଛନ୍ତି ନା ନାହିଁ, ଆଉ ଏଠାର ପରିବେଶ କେମିତି ରହିଛି?
ଆମେ ଆକ୍ଚୁଆଲି ଭୁବନେଶ୍ୱରରୁ ଆସିଛୁ। ଆମକୁ ବହୁତ ଭଲ ଲାଗୁଛି ଏଠିକି ଆସିକି, ବହୁତ ସଫାସୁତୁରା ଅଛି, ମାନେ ସବୁ ଜିନିଷ ଭଲ ଅଛି, ସିଷ୍ଟମେଟିକାଲି ଅଛି, ତ ଆମକୁ ବହୁତ ଭଲ ଲାଗୁଛି ଏଠି।
ଏଠି ବାଥିଂ ଜୋନ୍ ମଧ୍ୟ କରାହେଇଛି, ସୁରକ୍ଷିତ ବାଥିଂ ଜୋନ୍ କରାହେଇଛି, ଚେଞ୍ଜିଂ ରୁମ୍, ଟଏଲେଟ୍ ଏବଂ ସବୁଜିମାମୟ ଗୋଟେ ପରିବେଶ ଏବଂ ସବୁଠୁ ବଡ଼ ଜିନିଷ ହେଉଛି ମ୍ୟୁଜିକ୍ ଥେରାପି, ଗୋଟେ ମନ ଭିତରେ ଶାନ୍ତି ଦେବ।
ଆଜ୍ଞା ନିଶ୍ଚିତ, ଏଠିକାର ପରିବେଶ ଆମକୁ ବହୁତ ଭଲ ଲାଗୁଛି, ବହୁତ ସଫାସୁତୁରା ବି ଅଛି, ଆମେ ଲାଇଫ୍ ଗାର୍ଡ଼ ବି ଦେଖିପାରୁଛୁ ଆମ ସାମ୍ନାରେ, ତ ବହୁତ ଭଲ ଲାଗୁଛି ଏଠିକାର ମାନେ ଶାନ୍ତଶିଷ୍ଟ ପରିବେଶ, ଆମେ ସଙ୍ଗୀତ ବି ଶୁଣୁଛୁ ଆମ ସହିତ, ସେଥିପାଇଁ ବହୁତ ଭଲ ଲାଗୁଛି।
ନିଶ୍ଚିତ ଆମ ସହିତ ଆଉ କିଛି ପର୍ଯ୍ୟଟକ ଅଛନ୍ତି। क्या कुछ कहेंगे, जो ब्लू फ्लैग बीच और जो रिकॉग्निशन मिल गया है और यहाँ का परिवेश बारे में क्या कुछ कहेंगे?
बहुत अच्छा है यहाँ का व्यू और हम लोग, मैं तो खैर फर्स्ट टाइम यहाँ पे आ रहा हूँ, कोविड की वजह से सब कुछ खाली खाली नज़र आ रहा है, बट स्टिल यहाँ पे जितना साफ सुथरा है सब अच्छा है, बहुत अच्छा है।
बहुत अच्छा है। ଆପଣ ଶୁଣୁଛନ୍ତି, क्या कहेंगे ये पूरा माहौल के बारे में, क्या आपका प्रतिक्रिया है?
सर ये जो है ना बहुत ही सुंदर लग रहा है, ये तो काफ़ी खाली भी लग रहा है, एक तो ज़्यादा भीड़ नहीं है और साफ़ सुथरा इतना ज़्यादा है कि मतलब बहुत ही अच्छी फीलिंग आ रही है। वाकई में ये फर्स्ट टाइम आए हैं और हमें बहुत अच्छा लग रहा है।
क्या कुछ यहाँ पे देखने को मिल रहा है?
यहाँ पे तो साफ़ सफाई फिलहाल बहुत अच्छा है सर, और जैसे कि रहता है नॉर्मली बीच में इधर उधर के लोग भी आते हैं, तो इस टाइप से यहाँ पे माहौल नहीं है, बाकी साफ़ सुथरा है।
कोविड अच्छे, क्या कहेंगे यहाँ का माहौल के बारे में, क्या कुछ कहेंगे? ये ब्लू फ्लैग जो मान्यता है वो मिल गया है और सबसे बड़ी बात है भारतवर्ष में 8 जो जगह है सी बीच से मिला है।
सबसे बड़ा बात ये तो है कि हम लोग लोकल है लेकिन बहुत दिन के बाद यहाँ पे घूमने आए हैं, तो फिर भी यहाँ का क्लीन और जो भी है, जो कुछ देख रहे हैं हम लोगों को नया लग रहा है। सबसे अच्छा है कि ये जो व्यूज़ बनाए हैं, जो कुछ भी है, बहुत अच्छा लग रहा है। उस बीच से ये थोड़ा अलग है।
टूरिज्म डेवलपमेंट होगा ये जो प्रयास है,
ये सबसे बड़ा चीज़ है। ये लोग जो सोचे हैं कि ये करेंगे, उड़ीसा के लिए ये बहुत बड़ा चीज़ है।
ଆଉ ଏତେ ସୁନ୍ଦର ମୁଁ ଏଇଟା ବନା ହେଲା ଦିନଠୁ ଦେଖୁଛି, ୟାର ବାଲିରୁ ପଥର କେମିତି ବାହାର କରାହେଲା, ଗଛ କେମିତି ଲଗା ହେଲା, ଏଇଟା କେମିତି ଠିଆ ହେଲା, ଇଏ ସବୁ ଜିନିଷ ମୁଁ ଦେଖିଛି। ସୋ ମୁଁ ଫିଲ୍ କରିପାରୁଛି ଏ ଜିନିଷଟା କେତେ ବଢ଼ିଆ ହେଇଛି। ଆଉ ଓଡ଼ିଶାକୁ ଏବେ ଲୋକମାନେ ଆସିଲେ ବି ଖୁବ୍ ଏନ୍ଜୟ କରିବେ ଏ ଜିନିଷଟାକୁ। ନହେଲା ଲୋକ ବି ଦେଖିଲେ କହିବ କି ହଁ, ପୁରୀରେ ଗୋଟେ ଜାଗା ଅଛି ଯେଉଁଟାକି ଟୁରିଷ୍ଟ ଏନ୍ଜୟ କରିପାରିବେ। ୟା ପାଇଁ ବୋଲି ପୁରୀର ନାଁଟା ବହୁତ ଉପରକୁ ପଡ଼ିବ ଏଇଲେ।
ଆସାମରେ ଆପଣଙ୍କର ବାମ୍ବୁ ୟୁଜ୍ ହେଇଥିଲା, ଏଇଠି ଦେଖିଲି ଯେ ଫାର୍ଷ୍ଟ ଟାଇମ୍ ୟୁଜ୍ ହେଇଛି ଆଉ ଆମେ ମାନେ ବହୁତ ଖୁସି ଲାଗୁଛି ଦେଖିକି ଯେ ମାନେ ବାମ୍ବୁର ଟଏଲେଟଟା ତ ଏକଦମ ଏକ୍ସେଲେଣ୍ଟ, ମାନେ ଓଡ଼ିଶା ପାଇଁ ବୋଧେ ଫାର୍ଷ୍ଟ ଟାଇମ୍ ବୋଧେ କେଉଁଠି କରାହେଇଛି ମୋତେ ଲାଗୁଛି। ଆଉ ଆମ ଓଡ଼ିଶା ପାଇଁ ପୁରୀର ଯେତିକି ମହତ୍ଵ ଥିଲା, ଜଗନ୍ନାଥଙ୍କ ପାଇଁ ଆସୁଥିଲେ ଲୋକ, ମୋତେ ଲାଗୁଛି ଏଇ ବିଚ୍କୁ ଆହୁରି ଏନ୍ଜୟ କରିବା ପାଇଁ ବହୁତ ଆସିବେ ଟୁରିଷ୍ଟ।
ଜୁନ୍ 15ରୁ ଆମେ ଲାଗିଥିଲୁ ଏ ବିଚ୍ଟାକୁ, ମାନେ ଆମର ମେନ୍ ଟାର୍ଗେଟ୍ ଥିଲା କି ଆମେ ବ୍ଲୁ ଫ୍ଲାଗ୍ର ସାର୍ଟିଫିକେସନ୍ ପାଇବୁ, ଯେଉଁଥିପାଇଁ ଆମର 100%ଟା ହେଉଛି ଆମର ପାସ୍ ମାର୍କ, ଯେଉଁଟା ଆମ ପାଇଁ ଗୋଟେ ଟାର୍ଗେଟ୍, ମାନେ ଓନ୍ଲି ଗୋଟେ ମାର୍କରେ ବି ଆମେ ଫେଲ୍ ହେଇଯିବୁ, ମାନେ ଆଇଦର 100% ରଖିଲେ ଆମେ ପାସ୍ କରିବୁ, ନହେଲେ we are fail. ଆଉ ଯେତେବେଳେ ଆମେ କାଲି ସାଇକମ୍ଠୁ ଆମେ ପାଇଲୁ ମେସେଜଟା କି ଯେ ଆମ ବିଚ୍ଟା ବ୍ଲୁ ଫ୍ଲାଗ୍ ପାଇଁ ସାର୍ଟିଫାଏଡ଼୍ ହେଇଛି, ସେଥିପାଇଁ ଆମେ ବହୁତ ଖୁସି ହେଇଗଲୁ। ଆଉ ଆମ କଲେକ୍ଟର ସାହେବ ବି ଆମମାନଙ୍କର ପରିଶ୍ରମକୁ ବହୁତ ବଧେଇ ଜଣାଇଲେ। ଆଉ ଆମ ମାନେ ଗୋଟେ ସେଲ୍ଫ ସାଟିସ୍ଫାକ୍ସନ୍, ମାନେ ଗୋଟେ ଆତ୍ମତୃପ୍ତି ଆମେ ପାଇଲୁ।
ବ୍ଲୁ ଫ୍ଲାଗ ମାନ୍ୟତା ଦିଆଗଲା ଏବଂ ବ୍ଲୁ ଫ୍ଲାଗ ମାନ୍ୟତା ଦିଆଯିବା ପରେ ନିଶ୍ଚିତ ଏଠି ପର୍ଯ୍ୟଟକଙ୍କ ଭିଡ଼ ଜମିବ ଏବଂ ପର୍ଯ୍ୟଟକମାନଙ୍କର ସୁଅ ଛୁଟିବ ଏବଂ ପର୍ଯ୍ୟଟନ ଶିଳ୍ପର ମଧ୍ୟ ବିକାଶ ଘଟିବ। ଏବଂ ଏଇ ଯେଉଁ ମାନ୍ୟତା ଦିଆଗଲା, ଆଉ କିଛି ଦିନ ପରେ ମୁଁ ଶେଷରେ ମୋ କ୍ୟାମେରା ପର୍ସନ ଗୋପାଳ ତିଆରିକୁ ଦେଖେ କହିବି ଯେ ଏଇ ଯେଉଁ ସ୍ଥାନ ରହିଛି, ଭାରତ ପତାକା ଏଠି ଆପଣ ଉଡ଼ୁଛି, ଆପଣ ଦେଖିବେ ଆମ ଜାତୀୟ ପତାକା ଉଡ଼ୁଛି। ଏଇ ସ୍ଥାନରେ ଯେଉଁ ଖାଲି ସ୍ଥାନଟି ରହିଛି, ସେଇ ଖାଲି ସ୍ଥାନରେ ହିଁ ବ୍ଲୁ ଫ୍ଲାଗ ରହିବ।